ଭୁବନେଶ୍ଵର ସାଲିଆସାହିରେ ପ୍ରଶାସନର ଉଚ୍ଛେଦ। ଥଇଥାନ ନ କରି ଘର ଭାଙ୍ଗିଲା ବିଏମସି। ଘଟଣାସ୍ଥଳରେ ଉତ୍ତେଜନାମୂଳକ ସ୍ଥିତି। 5 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ସରକାରୀ ଅଧିକାରୀ ଉପସ୍ଥିତ ରହିଛନ୍ତି ଏବଂ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ସାଲିଆସାହିରେ ଜବରଦଖଲ ଉଚ୍ଛେଦ ଜାରି ରହିଛି, କିନ୍ତୁ ଉତ୍ତେଜନାମୂଳକ ସ୍ଥିତି ଦେଖାଦେଇଛି। ଥଇଥାନ ନ କରି ବିଏମସି ଘର ଭାଙ୍ଗିଥିବା ଲୋକ ଅଭିଯୋଗ କରୁଛନ୍ତି। 5 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସରକାରୀ ଅଧିକାରୀ ଉପସ୍ଥିତ ରହିଛନ୍ତି ଏବଂ ଉଚ୍ଛେଦ କାର୍ଯ୍ୟକୁ ଜାରି ରଖିଛନ୍ତି। ଏହି ଉଚ୍ଛେଦ କାର୍ଯ୍ୟକୁ ନେଇ ଉତ୍ତେଜନା ସ୍ଥିତି ମଧ୍ୟ ଦେଖାଦେଇଛି। ସାଲିଆସାହିରେ ଜବରଦଖଲ ଉଚ୍ଛେଦ ହେଉଛି ଏବଂ ଯେଉଁମାନେ ରହୁଥିଲେ ସେ ଲୋକ ମଧ୍ୟ ବର୍ତ୍ତମାନ ଏହି ଉଚ୍ଛେଦ କାର୍ଯ୍ୟକୁ ବିରୋଧ କରୁଛନ୍ତି ଏବଂ ଥଇଥାନ ନ କରି ଘର ଭାଙ୍ଗିବାକୁ ବିରୋଧ କରୁଛନ୍ତି। ବିଏମସି ବର୍ତ୍ତମାନ ଏହି ଉଚ୍ଛେଦ କାର୍ଯ୍ୟ ଜାରି ରଖିଛି ଏବଂ ସରକାରୀ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ତା ସହିତ 5 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିଥିବା ସୂଚନା ରହୁଛି। ସାଲିଆସାହିରେ ଚାଲିଛି ଜବରଦଖଲ ଉଚ୍ଛେଦ ଏବଂ ବେଶ କିଛି ସମୟ ଧରି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି, କିନ୍ତୁ ଏହି ଘର ଭାଙ୍ଗିବାକୁ, ଥଇଥାନ ନ କରି ଘର ଭାଙ୍ଗିବାକୁ ବିରୋଧ କରୁଛନ୍ତି ଲୋକ ଏବଂ ଉତ୍ତେଜନା ମଧ୍ୟ ଦେଖାଦେଇଥିବା ଜଣାପଡ଼ିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ଭୁବନେଶ୍ଵର ସାଲିଆସାହିରେ ଏହି ଜବରଦଖଲ ଉଚ୍ଛେଦ ଜାରି ରହିଛି। ପ୍ରଶାସନ ତରଫରୁ ସେମାନଙ୍କର କହିବା କଥା ଲୋକଙ୍କର ଯେ ଥଇଥାନ ନ କରି କାହିଁକି ଘର ଭାଙ୍ଗି ଦିଆଯାଉଛି ବା ଉଚ୍ଛେଦ କାହିଁକି କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି। କିନ୍ତୁ ବାରମ୍ବାର ପ୍ରଶାସନ ତରଫରୁ ମଧ୍ୟ ଏନେଇ ସୂଚନା ରହିଥାଏ, ପୂର୍ବରୁ ମଧ୍ୟ ଚେତାଇ ଦିଆଯାଇଥାଏ, ନୋଟିସ୍ ମଧ୍ୟ କରାଯାଇଥାଏ ଉଚ୍ଛେଦ କାର୍ଯ୍ୟକୁ ନେଇକି। ଆପଣ ଦେଖୁଛନ୍ତି ଏଠି କିଭଳି ସ୍ଥିତି। ମହିଳା ଜଣେ ମଧ୍ୟ ବିରୋଧ କରୁଛନ୍ତି, ତାଙ୍କୁ ସେଠି ଉପସ୍ଥିତ ଥିବା ଫୋର୍ସ ମଧ୍ୟ ଟାଣି ନେଉଛନ୍ତି ସେ ସ୍ଥାନରୁ। ଏ ସ୍ଥାନରେ ଘର ଭଙ୍ଗାଯିବାକୁ ବା ଉଚ୍ଛେଦ କାର୍ଯ୍ୟକୁ ସେ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି। ତ ଏଭଳି ଜଣେ ନୁହନ୍ତି, ଅନେକ ଲୋକ ମଧ୍ୟ ସେଠାରେ ରହିଛନ୍ତି ଯେଉଁମାନେ କି ରହୁଥିଲେ ଦୀର୍ଘ ସମୟ ଧରି, ଦୀର୍ଘ ଦିନ ଧରି, ଯେଉଁମାନେ କି ବିରୋଧ କରୁଛନ୍ତି। ବର୍ତ୍ତମାନ ସମୟରେ ସାଲିଆସାହିରେ ଏହି ଜବରଦଖଲ ଉଚ୍ଛେଦ ଜାରି ରହିଛି। ଘଟଣାସ୍ଥଳରେ ଉତ୍ତେଜନା କାରଣରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିବା ସୂଚନା। ଭୁବନେଶ୍ଵର ସାଲିଆସାହିରେ ପ୍ରଶାସନ ପକ୍ଷରୁ ଜାରି ରହିଛି ଉଚ୍ଛେଦ କାର୍ଯ୍ୟ। ଥଇଥାନ ନ କରି ଉଚ୍ଛେଦ କାର୍ଯ୍ୟକୁ ବିରୋଧ କରିଛନ୍ତି ଲୋକ। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ଵର ରିପୋର୍ଟର ସତ୍ୟଜିତ ସେନ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ସିଧାସଳଖ ଚିତ୍ର କ'ଣ ରହୁଛି? ଉତ୍ତେଜନାମୂଳକ ସ୍ଥିତି, ପୋଲିସ ମଧ୍ୟ ମୁତୟନ।
ନିହାତି ଭାବେ ଚାପା ଉତ୍ତେଜନା ସ୍ଥିତି ରହିଛି। ଲୋକଙ୍କର ଘର ଉପରେ ଇଏ ବୁଲଡୋଜର ଚଢ଼ିଛି ଏବଂ କେଉଁଠି ନା କେଉଁଠି ଥଇଥାନ ନ କରାଯାଇକି ସାଲିଆସାହି ବସ୍ତି ଉଚ୍ଛେଦ କରିଛି ପ୍ରଶାସନ। ସେଥିପାଇଁ ଦେଖିବାକୁ ଚାହିଁବି, ଭୁବନେଶ୍ୱର ସବୁ ଥାନା ଆଜିକା ଡେଟ୍ରେ ଖାଲି ହେଇଯାଇଛି। ସବୁ ଥାନାର ଆଇଆଇସିଙ୍କ ପାଖରୁ ଆରମ୍ଭ
ହଉଛି ତାର ଦିଟା ଚିତ୍ର ରହିଛି। ଗୋଟେ ପଟେ ସାଧାରଣ ଲୋକ ନିରୁପାୟ, ଗୋଟେ ପୋଲିସ ଘର ଭିତରେ ପଶିକି ଲୋକଙ୍କୁ ବାହାର କରୁଛି। ଇଏ ହଉଛି ତାର ଚିତ୍ର, ଆପଣ ଦେଖନ୍ତୁ। ବଳପୂର୍ବକ ଲୋକଙ୍କ ଘରୁ ଲୋକଙ୍କୁ ବିତାଡ଼ିତ କରାଯାଉଛି ଏବଂ କେଉଁଭଳି ଭାବେ ଇଏ ଜୁଲୁମ ଚାଲିଛି ରାଜଧାନୀର ଛାତି ଉପରେ। ଏବଂ ତାରି ଭିତରେ ଆପଣ ଦେଖନ୍ତୁ, ଲୋକଙ୍କର କିଛି ପ୍ରତିକ୍ରିୟା ନେବାକୁ ଚାହିଁବି, କାରଣ ଯାହାଙ୍କ ଘର ଉଜୁଡୁଛି, ଯାହାଙ୍କର ପରିବାର ଉଜୁଡୁଛି, ସେମାନେ କଣ କରିବେ? ରାସ୍ତା ଉପରେ ସେମାନେ କେବଳ କାନ୍ଦିବା ଛଡା ଆଉ ତାଙ୍କ ପାଇଁ କିଛି ବାଟ ନାହିଁ। ଅନେକ ଲୋକ ସେଇ ସମାନ ଅଭିଯୋଗ କରୁଛନ୍ତି ଆଉ ତାରି ଭିତରେ ଏ ହଉଛି ଚିତ୍ର। ଲୋକମାନେ ଯୋଉ ଅଛନ୍ତି, ସେ ଲୋକଙ୍କର ପଚାରିବାକୁ ଚାହିଁବି। ଆଜ୍ଞା, ଆଜି କଣ ହଉଛି?
ଏ ଜୋର ଜବରଦସ୍ତି ଉଚ୍ଛେଦ ହଉଛି, ଆଉ କଣ କରା ସରକାର ଯୋଉ ଜାଣିଛି। ଦେଖନ୍ତୁ, ଯଦି ଜଙ୍ଗଲ ଜମି ଏଇଟା, ତାହେଲେ ଜଙ୍ଗଲ ଜମିରେ ଯୋଉ ଭୋଟିଂ କାହିଁ ତାହେଲେ କରାଯାଉଛି? ଜଙ୍ଗଲ ଜମିରେ ଜାନବର ରହିବା କଥା, ଏଠି ରାସ୍ତା ଯିବା ଦରକାର ନାହିଁ। ତ ଏବେ ରାସ୍ତା ପାଇଁ ଯୋଉ ଉଚ୍ଛେଦ କରାଯାଉଛି, ତାହେଲେ ସେଇ ଜଙ୍ଗଲ ଜମିରେ ମୋହନ ସରକାର ଯେତେବେଳେ ନୂଆ ନୂଆ ଯେତେବେଳେ ଆସିଲା,
ଆପଣ ମାନେ ଘର ଭାଙ୍ଗି ଦେଉଛନ୍ତି,
ବହୁତ ଦୁଃଖ ଲାଗେ।
ନିରୁପାୟ।
ଜୋରଦାର ମୂଲ୍ୟ।
ସମୟରେ ଆମେ ସବୁ
ସାଂସଦ ବି କହିଥିଲେ ଯେ ଉଚ୍ଛେଦ ପୂର୍ବରୁ ଆମେ 600 ସ୍କୋୟାର ଫୁଟର ଜାଗା ଦବୁ, ଥଇଥାନ କରିବୁ।
ଦେଲେନି?
ଏଠି କଥା ବଡ, କାମ କମ ଭାଇ।
ବିଶ୍ୱାସ କରିଥିଲେ ବିଜେପି ଆସିଲେ ଲୋକ ପରିବର୍ତ୍ତନ ହେବେ।
ଲୋକଙ୍କର ବିରୋଧର ସ୍ୱର ଆମେ ଶୁଣିପାରୁଛନ୍ତି ଏବଂ ଯେତେବେଳେ ଜବରଦସ୍ତ ସେମାନଙ୍କୁ ପୋଲିସ ଘରୁ ବାହାର ମଧ୍ୟ କରୁଛି।
ଘର ଭଙ୍ଗା ଯାଉଛି, ଉଚ୍ଛେଦ କାର୍ଯ୍ୟ ଚାଲିଛି, ତା ଭିତରେ ଉତ୍ତେଜନାମୂଳକ ସ୍ଥିତି ଦେଖାଦେଇଛି, ଯେଉଁଥିପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଯେକୌଣସି ପରିସ୍ଥିତିକୁ ମଧ୍ୟ ନିୟନ୍ତ୍ରଣକୁ ଆଣିବା ପାଇଁ ସେମାନେ ସେଠାରେ ଉପସ୍ଥିତ ରହିଛନ୍ତି। ଥଇଥାନ ନ କରି ଘର କାହିଁକି ଭାଙ୍ଗୁଛନ୍ତି ପ୍ରଶାସନ, ଯାହାକୁ ନେଇକି ପ୍ରଶ୍ନ କରିଛନ୍ତି ସେଠିକାର ରହୁଥିବା ଲୋକ। ତେବେ ଥଇଥାନକୁ ନେଇକି ମଧ୍ୟ ଯେଉଁ ପ୍ରଶ୍ନ ଆସୁଛି, ତାଙ୍କୁ କାହିଁକି ଥଇଥାନ କରାଗଲା ନାହିଁ ପୂର୍ବରୁ ଏବଂ ହଠାତ୍ ସେଠାରେ ପ୍ରଶାସନ ମଧ୍ୟ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି, ଏବେ ସେମାନେ ରହିବେ କେଉଁଠି, ଏହାକୁ ନେଇକି ପ୍ରଶ୍ନ କରୁଛନ୍ତି। ସତ୍ୟଜିତ ସେଣା ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆଉ କିଛି ସୂଚନା ରହୁଛି, ପ୍ରତିକ୍ରିୟା ରହୁଛି?
ନିହାତି ଭାବେ ସେ ଚିତ୍ର ଦେଖିବାକୁ ଚାହିଁବି, ପୋଲିସ ଭାଇଙ୍କ ଟିକେ ସାଇଡ୍ ହେଇଯିବେ। ଇଏ ହେଉଛି ଜେସିବି ରହିଛି, ଲୋକଙ୍କ ଘର ଭାଙ୍ଗୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି, ସାଲିଆସାହି ବସ୍ତିର ଇଏ ହେଉଛି ଚିତ୍ର ରହିଛି। ଯେହେତୁ ରାସ୍ତା ଯାଉଛି, ନିହାତି ଭାବେ ପ୍ରଗତି ହେବ, ରାସ୍ତା ଖୋଲିବ, ଲୋକଙ୍କର ଗମନାଗମନ ସୁବିଧା ହେବ। କିନ୍ତୁ ତାରି ଭିତରେ ଯେଉଁମାନେ ଦୀର୍ଘ ପାଖାପାଖି 50 ବର୍ଷ, 100 ବର୍ଷ ଧରି ଘର କରି ରହିଛନ୍ତି, ସେମାନଙ୍କୁ ଥଇଥାନ ନ କରାଯାଇ ତାଙ୍କ ଘର ଭାଙ୍ଗିବା କେତେ ଦୂର ଯୁକ୍ତିଯୁକ୍ତ, ଇଏ ଲୋକେମାନେ ପ୍ରଶ୍ନ ପଚାରୁଛନ୍ତି। ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ, କେଉଁଠି ନା କେଉଁଠି ପୋଲିସ ବି ମୁତୟନ ହୋଇଛନ୍ତି। ଆଜ୍ଞା, ଆପଣମାନଙ୍କୁ ଥଇଥାନ କରାଯାଇଛି?
ନାଇଁ, ଶଇଥାନ କରାଯାଇନି।
ଏବେ କଣ କରିବେ ଆପଣ? ଘର ଭାଙ୍ଗିଦେଲେ କଣ କରିବେ?
ଆମେ ଥଇଥାନ ଜାଗା
ଆପଣ କଣ କରିବେ ଆପଣ ମାନେ?
ହାତୀ ବଞ୍ଚି ଯାଇକି ଆମେ ବାସ କରିବାକୁ ତେବେ ଥଣ୍ଡା ଦିନେ ସେମାନେ କୁଆଡ଼େ ଯିବେ? ପିଲା ଛୁଆ କୁଆଡ଼େ ଯିବେ?
ଯାହା 25 ଦେଇଥିଲେ 600 ବର୍ଷ, 600 ବର୍ଷ ଦେବେ ଆଉ ଜାଗା କାହିଁ? ଜାଗା ସେ ଘର ତ ଇଟା ବାଲି ଝଡୁଛି, ସେ ଘରେ ରହିବେ କିଏ?
ଇଟା ବାଲି ଝଡୁଛି, ସେ ଘରେ ରହିବେ କିଏ? ତ ଘରୁ
ନିହାତି ଭାବେ ଆପଣ ଦେଖନ୍ତୁ, ଲୋକଙ୍କର ଭିତରେ ଅଫସୋସ ରହିଛି ଆଉ ଏ ଅଫସୋସ ଭିତରେ ଇଏ ହଉଛି ଦୃଶ୍ୟ ରହିଛି। ଏ ଦୃଶ୍ୟ କି କେଉଁ ନା କେଉଁଠି ପୋଲିସର ଭିଡ଼ ଭିତରେ ଲୋକଙ୍କର ମନ ଭିତରେ ଅଫସୋସ ଆସୁଛି। ଲୋକମାନେ କହୁଛନ୍ତି ଆମେ ନିରୁପାୟ, ଆମେ କଣ କରିବୁ, କୁଆଡେ ଯିବୁ? କାରଣ ଆମ ଘର ଯେତେବେଳେ ଭଙ୍ଗା ହଉଛି, ଶୀତ ଦିନ ରହିଛି, ଆମକୁ ଥଇଥାନ କରାଯାଇ ନାହିଁ, ତେବେ ଆମେ କେମିତି ରହିବୁ, କେମିତି ବଞ୍ଚିବୁ? ଇଏ ପ୍ରଶ୍ନ ଉଠାଇଛନ୍ତି ସାଲିଆସାହି।
କେମିତି ବଞ୍ଚିବୁ, ଇଏ ପ୍ରଶ୍ନ
ଥଇଥାନ ନ କରି ଘର ଭାଙ୍ଗିବାକୁ ନେଇକି ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି ଏବଂ ଏହାକୁ ନେଇକି ପ୍ରତିକ୍ରିୟା ମଧ୍ୟ ସେମାନେ ଦେଉଛନ୍ତି। ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ, ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଚିତ୍ର ଦେଖାଉଥିଲେ।